ମହାନବମୀ ପୂଜା ଆଉ ଗୋଟେ ଦିନ ପରେ ଦଶହରା। ଆଜି ପୀଠରେ ମଧ୍ୟ ଦଶହରା ପୂଜା ଅନୁଷ୍ଠିତ ହେଉଛି। ଆପଣ ରସୁଲଗଡ଼ ବୁଲିବା ପାଇଁ ଆସିଲେ, କେତେ ଖୁସି ଅଛନ୍ତି? କ'ଣ ମାଆଙ୍କୁ ଦେଖିଲେ, କ'ଣ ସବୁ ଥିଲା ଏକ୍ସପେକ୍ଟେସନ?
ବହୁତ ସୁନ୍ଦର ହେଇଛି ମାନେ ମଣ୍ଡପଟା। ଖୁସି ବି ବହୁତ ଲାଗୁଛି। ଦିନବେଳା ବି ବହୁତ ଭିଡ଼ ଅଛନ୍ତି।
ଆସିଥିଲେ ମ୍ୟାଡ଼ାମ୍ କୋଉଠୁ?
ଭୁବନେଶ୍ୱରରୁ, ପଟିଆରୁ।
ଆଚ୍ଛା, କେବଳ ରସୁଲଗଡ଼ ବୁଲିଲେ ନା ସବୁ
ନା, ଏବେ ଷ୍ଟାର୍ଟ କରିଛୁ ରସୁଲଗଡ଼ରୁ।
ସବୁ ପେଣ୍ଡାଲ ବୁଲିବେ?
ସବୁ ବୁଲିବୁ।
ପ୍ରତ୍ୟେକ ବର୍ଷ ଆପଣ ସବୁ ପେଣ୍ଡାଲ ବୁଲନ୍ତି?
ଏବେ ନା, ଏଇ ବର୍ଷ ଆମେ ଫାର୍ଷ୍ଟ ଭୁବନେଶ୍ୱରକୁ ସିଫ୍ଟ ହେଇଛୁ ତ, ଏଇଟା ଫାର୍ଷ୍ଟ ବର୍ଷ ଆମର।
ମ୍ୟାଡ଼ାମ୍?
ଅନୁଗୁଳରେ ଥିଲୁ।
ଅନୁଗୁଳ ପୂଜା ଆଉ ଭୁବନେଶ୍ୱର ପୂଜା ଭିତରେ କ'ଣ ଡିଫରେନ୍ସ?
ଅବଭିୟସଲି ଭୁବନେଶ୍ୱର ପୂଜା ବହୁତ ସୁନ୍ଦର ହେଇଛି।
ବେସିକାଲି ଲୋକଙ୍କର ବହୁତ ଭିଡ଼ ରହୁଛି, ମାନେ ଦର୍ଶନ କରିବା ପାଇଁ କିଛି ଅସୁବିଧା ସମ୍ମୁଖୀନ ହେଉଛି?
ବହୁତ ଟ୍ରାଫିକ୍ ଇଏ ସିଏରେ ବହୁତ ହେଉଛି। ଟିକେ ଟ୍ରାଫିକ୍ ରୁଲ୍ଟା ଯଦି ଠିକ୍ ହେଇଯାଆନ୍ତା, ଏତେ ପ୍ରୋବ୍ଲେମ୍ ହୁଅନ୍ତାନି।
ମ୍ୟାଡ଼ାମ୍ ଦେଖନ୍ତୁ, ସବୁ ଲୋକ ଜାଣିଲେ ଭୁବନେଶ୍ୱରରେ ଆମେ ଦୁର୍ଗା ପୂଜା ଦେଖିବା, ତ ଅଟୋମେଟିକ୍ ଟ୍ରାଫିକ୍।
ହଁ, ସେ ତ ଦେଖିବେ, କିନ୍ତୁ ଟିକେ ଯଦି ମାନେ ସିଙ୍ଗଲରେ ଯାଆନ୍ତେ ଠିକ୍ ହୁଅନ୍ତା। ଯିଏ ଯୁଆଡ଼ୁ ପଶି ଆସୁଛନ୍ତି।
ମାନେ ସବୁ ଯେମିତି ସିନିୟର ସିଟିଜେନଙ୍କ ପାଇଁ ଗୋଟେ, ଲେଡ଼ିଜଙ୍କ ପାଇଁ ଗୋଟେ।
ନା, ସେମିତି ବି ହେଇପାରିବନି, କିନ୍ତୁ ୱାନ୍ ୱେ ହେଇଗଲେ ଭଲ ହୁଅନ୍ତା। ସମସ୍ତେ ୱାନ୍ ୱେ ମାନେ ଯିବେ, ଅଦର ୱେରେ ଆସିବେ, ତାହେଲେ ଠିକ୍ ହୁଅନ୍ତା।
ମାଙ୍କୁ କ'ଣ ପ୍ରାର୍ଥନା କଲେ?
ମାଆଙ୍କୁ କ'ଣ କରିବି? ମା ତ ଜାଣୁଛନ୍ତି ସବୁ।
ଜଗତ ଜନନୀ ସେ।
ସବୁ ଜିନିଷ ସବୁ ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ।
Thank you.
Thank you so much.
ଆପଣ କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଆଜ୍ଞା ପୁରୀ କୃଷ୍ଣପ୍ରସାଦରୁ। ମୁଁ ଭୁବନେଶ୍ୱରରେ ରହୁଛି। ମାଆଙ୍କର ପୂଜା କହିଲେ ଅତ୍ୟନ୍ତ ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ, ଭାରତବର୍ଷର ବି ଗୋଟେ ବଡ଼ ପର୍ବ ଦୁର୍ଗା ପୂଜା ହେଲେ ଚଳେ। ଆଉ ରସୁଲଗଡ଼ ଦୁର୍ଗା ପୂଜା ତ ଗୋଟେ ଫେମସ୍ ଦୁର୍ଗା ପୂଜା। ଏଠି ଆଜି ଆସିଲି, ବୁଲିଲି, ମାଆଙ୍କ ଦର୍ଶନ କଲି। ବହୁତ ଲୋକଙ୍କର ସମାଗମ ହୋଇଛି। ତା ସହିତ ପ୍ରସାଦ ବି ସେବନ କଲି। ଏଠି ବହୁତ ଭଲ ଅଛି ଆଉ ଦେଖିକି ମନ ଆନନ୍ଦ ହେଉଛି। ଏମିତି ମୁଁ କହୁଛି, ଲୋକମାନେ ଆସନ୍ତୁ, ସମସ୍ତେ ଆସନ୍ତୁ, ଦୁର୍ଗା ପୂଜା ଦେଖନ୍ତୁ, ଦୁର୍ଗା ପୂଜାର ଅନୁଭୂତି ନିଜେ ବଖାଣନ୍ତୁ, ତାପରେ ଦୁର୍ଗା ପୂଜାର ମଜା ପାଇବେ।
କାଲି ଦଶହରା, ଦଶହରାକୁ ନେଇ କ'ଣ ପ୍ରସ୍ତୁତି ଆପଣଙ୍କର?
ଦଶହରା ପାଇଁ ପୁଣି ଆଉଥରେ ଆସିବି।
ପୁଣି ଆସିବେ?
ଆଜି ସରିଲା, ପୁଣି ଆଉଥରେ କାଲି ଆସିବି।
କାଲି କୋଉ ମାନେ ଆପଣ କେବଳ ରସୁଲଗଡ଼ ଆସନ୍ତି ନା ସବୁ ମଣ୍ଡପ?
ରସୁଲଗଡ଼ ଆସେ, ଶହୀଦନଗର, ନୟାପଲ୍ଲୀ, ଝାରପଡ଼ା ସବୁ ବୁଲି ବୁଲି ଆସିଲା ପରେ ମୋତେ ରସୁଲଗଡ଼ ଯେଉଁ ବ୍ୟବସ୍ଥା କରୁଛନ୍ତି ଭଲ ଲାଗିଲା। ଖାଇବା ପ୍ରସାଦ ବି ମିଳିଗଲା, ତା ସହିତ ମାଆଙ୍କ ଦର୍ଶନ ବି ହେଇଗଲା।
ସନ୍ଧ୍ୟାବେଳେ ଆସନ୍ତି କେତେବେଳେ?
ସନ୍ଧ୍ୟାବେଳେ ବି ଆସେ।
ପ୍ରବଳ ଭିଡ଼ ହୁଏ ସନ୍ଧ୍ୟା।
ପ୍ରବଳ ଭିଡ଼। ଆଜି ବି ଭିଡ଼ ହେଇଯିବ। ଆଜି ନବମୀରେ ବି ଆପଣ ଦେଖିବେ, ନିହାତି ଆଜି ଭିଡ଼ ହେଇଯିବ।
କ'ଣ କହିବେ ଶେଷରେ ସବୁ ଓଡ଼ିଶାବାସୀ?
ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ କରି କହୁଛି, ସମସ୍ତେ ଆସନ୍ତୁ। ସବୁ ଦର୍ଶକ ବନ୍ଧୁମାନେ, ସମସ୍ତେ ଭାଇମାନେ, ଭଉଣୀମାନେ, ଗୁରୁଜନମାନେ ସମସ୍ତେ ଆସନ୍ତୁ, ଦଶହରା ଉପଭୋଗ କରନ୍ତୁ। ଯେକୌଣସି ପୂଜା ମଣ୍ଡପକୁ ଆପଣ ଯାଆନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ବ୍ୟବସ୍ଥା ହେଇଛି। କିନ୍ତୁ ରସୁଲଗଡ଼ରେ ଭଲ ବ୍ୟବସ୍ଥା ହେଇଛି, ମୁଁ ଯେତିକି ନିଜେ ଦେଖିଲି। Thank you.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।